ଅବଶ୍ୟ ବନବାସ ହୁଏ ଶେଷ, ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ମୋର 14 ବରଷ ହୁଏ ନା ଶେଷ। ସୁଖ ମୋ, ସୁଖ ମୋ ରାଜଉଆସ, ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ। ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ, ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ। ମୋର 14 ବରଷ ହୁଏ ନା ଶେଷ। ସୁଖ ମୋ, ସୁଖ ମୋ ରାଜଉଆସ, ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ।
କଣ କରିବି, କୁଆଡ଼େ ଯିବି? ଅନ୍ଧ କାରାଗାରରୁ ସିନା ଖସି ଚାଲି ଆସିଲି, ହେଲେ ସର୍ବାଙ୍ଗରେ କଣ୍ଟା ବାଜି ବହୁଛି ରୁଧିର। ଚାଲିବା ପାଇଁ ଗୋଡ଼ ଦିଟା ମୋର ଚଳୁନି। ଯାଏ, କିଛି ସମୟ ଏଠାରେ ବିଶ୍ରାମ ନେଇଯାଏ, ତାପରେ ଚାଲିଯିବି ଅନେକ ଦୂରକୁ। ହଁ ହଁ, ଅନେକ ଦୂରକୁ, ଯେମିତି ସେମାନଙ୍କର ଛାଇ ମୋ ଉପରେ ନ ପଡ଼େ।
ସୁଖ ମୋ ରାଜଉଆସ, ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ, ଓ ଦୁଃଖ ମୋର ବନବାସ।
ଧନ ଚାପି ଦିଅ। ଧନ ଚାପି ଦିଅ, ଧନ ଚାପି ଦିଅ।
ଆରେ ହଁ ହଁ, ଚାପିବି ଚାପିବି। ଓହୋ, କି ଶାନ୍ତି! ଶଳା ଝାଡ଼ାଟା ଏତେ ଜୋରେ ମଡ଼େଇଲା ଯେ।
ଆରେ ଜିନିଷଟା କଣ କହୁନା?
ହଁ, କହିବି କହିବି, ଟିକେ ରହୁନା। ଶଳା ଝାଡ଼ାଟା ଏତେ ଜୋରେ ମଡ଼େଇଲା ଯେ ଲୁଗା ପଟା ହେଇଗଲି। ଶଳା ଝାଡ଼ା ବସିଲି, ଶୌଚ ହେଲି। ଦୁର୍ଗନ୍ଧଟା କୋଉଠୁ ଆଉଛି?
କୋଉଠି ପିଟି ଦିଅନ୍ତି ରେ, କୋଉଠି ପିଟି ଦିଅନ୍ତି ରେ?
ଓ ପିଟିବି ପିଟିବି। ଓ ଯା, ଦେଖିଦିଏ, ଗୋଟିଏ ଛିଟିକା ଫିଟିକା ପଡିଯାଇଥିବ। ଶଳା କେହି ଦେଖି ନାହାନ୍ତି ନାଗୁଛି। ଯାଏ, ଆଗ ଲୁଗାଟା କୋଉଠି ବଦଳି ପକାଏ।
ଦେ କି ଦେ, ଦେ କି ଦେ।
ଶଳା ରାଜାକୁ ଏଇଠି ଛାଡି ଯାଇଥିଲି, ଶଳା ଝାଡ଼ା ବସି ଆଇଲା ଆସିକି ନାହିଁ। ଯାଏ, ଆ ଲୁଗା କଥା ପରେ, ନହେଲେ ସେନାପତି ଆସିଲେ ମୋର ଜାଗା ବେଜଗା ସବୁ ଫଟେଇ ଦେବ। ଶଳା ଏଇଠି କିଏ ଗୋଟେ ଶୋଇଛି। ଶଳା ଅନ୍ଧାର ରାତି, ଯଦି କିଏ ମଦ ପିଇ ଶୋଇ ପଡ଼ିଥିବ। ଯାଏ, ଆଗ ଦେଖ। ଶଳା ବାହାର ଝୋଳାରେ ମଶାଣି ନାହିଁ କି ବେ?
ଧରି ପକା, ଧରି ପକା।
ଅ ଧରିବି ଧରିବି।
ଧରି ପକା, ଧରି ପକା।
ଅ ଧରିବି ପରା। ଯାଏ, ଆଗ ଦେଖେ ଶଳା ବଞ୍ଚିଛି ନା ମରିଛି। କାଳ ଅନ୍ଧାର ରାତିରେ କିଏ ମଦ ପିଇ ମରି ଯାଇଥିବ।
ବେ ଇଏ ଆମ ରାଜା ମହାପୁରୁ ବେ। ଓ ଧରିବି, ଖାଲି ଧରି ପକା। ଓ ଧରୁଛି ଧରୁଛି, ଯା ଆଗ ସେନାପତି ମହାପୁରୁକୁ ଡାକିଦେ। ନାଇଁ
Big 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 bag.
ଯା, ଶଳା ବଞ୍ଚିଛି ନା ମରିଛି ପୁଣି ଦେଖିବାକୁ ପଡିବ। ଛାଡ଼ବା, ମରିଯିବି।
ଆରେ ହେ କଙ୍କଡ଼ା, କୁଆଡେ ଆସିଥିଲୁ, ପୁଣି ଚାଲି ଯାଉଛୁ?
ଛାଡୁବା, ଶଳା ମରିଯିବି ବା, ଛାଡେ। ମହାପୁରୁ,
ଆବେ କଙ୍କଡ଼ା,
ମହାପୁରୁ,
ଏ ଅନ୍ଧ ରାଜା ପଦ୍ମ କେଶରୀ, ବେ ଅନ୍ଧ ରାଜା ପଦ୍ମ କେଶରୀ, ବନ୍ଦିଶାଳାରୁ ଆସିଲା କିପରି?
ମହାପୁରୁ, କଣ କହିବି, ମୁଁ ଯାଇଥିଲି ଆଜି ଆମ ବାହାରଝୋଲା ବିଜୟ ସାରଙ୍କର ଭୋଜି ଖାଇବାକୁ। ଯୋ ତ ଭୋଜି କରିଥିଲେ, ଖାଲି ତ ଗୋଟେ ଆଳୁ ଆଉ ପୁରା ଗିଳିଦେଲି। ଆଉ ଶଳା ଝାଡ଼ାଟା ଏତେ ଜୋରେ ମଡ଼େଇଲା ଯେ ଲୁଗାପଟା ହେଇଗଲି। ଶଳା ଝାଡ଼ା ଯିବା ସମୟରେ ଶଳା ଖସିକି ପଳେଇ ଆଇଛି। ଆଉ
ଏ ରାଜା ପଦ୍ମ କେଶରୀ, ଭାବିଛୁ ମୂର୍ଖ ଅରଣ୍ୟ ମଧ୍ୟରେ ବଞ୍ଚି ମୋ ପଥକୁ ସାଜିବୁ କଣ୍ଟକ?
ନାଇଁ ସୁକର୍ଣ୍ଣ, ମୁଁ ତ ପଥରେ କେବେ ବି କଣ୍ଟକ ସାଜିବିନି।
ଛାଡ଼ିଦେବି ତ ନିଶ୍ଚୟ, ହେଲେ ପକା ପକା ମୋର ନାମେ ଜୟ ଧ୍ୱନି, କହ ସମ୍ରାଟ କେଶରୀ ସୁକର୍ଣ୍ଣଙ୍କର ଜୟ।
ଆବେ କହୁନୁ ବେ, କହ ସମ୍ରାଟ କେଶରୀ ସୁକର୍ଣ୍ଣଙ୍କର ଜୟ।
ନାଇଁ ନାଇଁ ସୁକର୍ଣ୍ଣ ନାଇଁ, ମୁଁ ତ ମାଡ଼ ଖାଇ ଖାଇ ମରିଯିବି ପଛେ କେବେ ବି ପକାଇବିନି ତୋ ନାମରେ ଜୟଧ୍ୱନି।
ନାଇଁ, ଆରେ ନରାଧମ ଏଡ଼ିକି ଅଧମ, ଧମକ ଦେଇ କହୁଛୁ କଥା, ଧମକ ଦେଇ କହୁଛୁ କଥା। ଆରେ ନରାଧମ ଏଡ଼ିକି ଅଧମ, ଧମକ ଦେଇ କହୁଛୁ କଥା, ଧମକ ଦେଇ କହୁଛୁ କଥା। ମତାକୁ ତୋହର ଛିଣ୍ଡାଇଣ ଦେବି, କଟୁ କଥା କହି ଦେଉ ବ୍ୟଥା, କଟୁ କଥା କହି ଦେଉ ବ୍ୟଥା। ମତାକୁ ତୋହର ଛିଣ୍ଡାଇଣ ଦେବି, କଟୁ କଥା କହି ଦେଉ ବ୍ୟଥା, କଟୁ କଥା କହି ଦେଉ ବ୍ୟଥା। ବାରମ୍ବାର ମତେ ଧିକାର କରିଣ, କାଟୁଅଛୁ ମୂର୍ଖ ମନ୍ତର, କାଟୁଅଛୁ ମୂର୍ଖ ମନ୍ତର। ବାରମ୍ବାର ମତେ ଧିକାର କରିଣ, କାଟୁଅଛୁ ମୂର୍ଖ ମନ୍ତର, କାଟୁଅଛୁ ମୂର୍ଖ ମନ୍ତର। ଜନ୍ତୁପତି ତୋର ପାଞ୍ଜି ଡାକିଲାଣି, ସତ୍ୟ ଏଇ ବାକ୍ୟ ଆର୍ତେ ଗିର, ସତ୍ୟ ଏଇ ବାକ୍ୟ ଆର୍ତେ ଗିର।
ଆରେ ସୁକର୍ଣ୍ଣ, କାହିଁକି ଏମିତି ଅନ୍ୟାୟ କରୁଛୁ? ଆରେ ଅନ୍ୟାୟ କରି କେତେ ରଥୀ ମହାରଥୀ ଚାଲିଗଲେଣି, ତୁ କଣ ତମ୍ବାର ମୁଣ୍ଡ ପିନ୍ଧି ବସିଥିବୁ? ଆରେ ସେ ପାପ ପଥରୁ ଫେରିଆ, ନହେଲେ ସେ ପାପ ତତେ ଦିନେ ଗୋଡେଇ ଗୋଡେଇ ମାରିବ।
ଏ ମହାପୁରୁ, ସିଏ ମରଣ କଥା କହିଲାଣି, ଆପଣଙ୍କ ଅନେକଟା ହେଇକି ଛିଡା ହେଇଛନ୍ତି।
ଏ ରାଜା ପଦ୍ମ କେଶରୀ, ଏ ସୁକର୍ଣ୍ଣ ସମ୍ମୁଖେ ଠିଆ ହୋଇ ତାର ମରଣର କାମନା ଦେଉଛ?
ଲମ୍ବାଟା ଧରିଛ, ପୁରେଇ ଦଉନ ସିଧା।
ଆଜି ତତେ ମାରୁ ମାରୁ ମାରିଦବୁ।
ନାଇଁ ସୁକର୍ଣ୍ଣ, ନାଇଁ, ମୁଁ ସହି ପାରୁନି ତମ ମାନଙ୍କର ନିଷ୍ଠୁର ଯନ୍ତ୍ରଣା।
ତତେ ମାରୁ ମାରୁ ମାରିଦବୁ।
ମତେ ବଧ କର ସୁକର୍ଣ୍ଣ, ମତେ ବଧ କର। ନରାଧମ ବାଚାଳ ସୁକର୍ଣ୍ଣ, ହସ୍ତରେ ତରବାଣୀ ଧରନ୍ତି ପ୍ରଜାମାନଙ୍କର ରକ୍ଷା କରିବା ପାଇଁ, ନର ହତ୍ୟା ପାଇଁ ନୁହେଁ। ଆମେ ଜାଣୁ ନର ହତ୍ୟା ପାଇଁ ମହାପାପ।
ଅବଶ୍ୟ ଗୁରୁଦେବ, ଆମେ ଆଉ ନର ହତ୍ୟା ନ କରି ଚାଲିଯିବୁ ଅରଣ୍ୟ ପଥକୁ। ହଁ ହଁ, ଅରଣ୍ୟ ପଥକୁ।
ଆମେ ଚାଲିଯାଅ।
ଏଥର ଆମକୁ କ୍ଷମା କରିଦିଅ, ଆମେ ଆଉ ଆସିବୁ ନାହିଁ।
ଏଥରକୁ ତୁମକୁ କ୍ଷମା କରିଦେଲି। ଯଦି ଦେଖେ ପୁଣି ମୋ ଘର ଅରଣ୍ୟ ମଧ୍ୟରେ ଆମ ଆଶ୍ରମ ନିକଟ, କେବେ ନ କରିବି କ୍ଷମା, କେବେ ନ କରିବି କ୍ଷମା।
ଆମେ ଆସୁଛୁ ଗୁରୁଦେବ।
ଯାଅ ସୁକର୍ଣ୍ଣ। କାହିଁକି ବାରମ୍ବାର ଅଘଟଣ ଘଟି ଚାଲିଛି ମୋ ଆଶ୍ରମ ନିକଟେ? କିଏ ତୁମେ ବାଳକ? କାହିଁକି ବଦ୍ଧ କରୁଥିଲେ ତୁମକୁ ଏ ଘୋର ଅରଣ୍ୟ ମଧ୍ୟରେ? ମତେ କ୍ଷମା କରିଦିଅ ଋଷିବର, ମୁଁ ନ ଜାଣି କେତେ ଯେ କଟୁ ବାକ୍ୟ କହିଥିଲି ଆପଣଙ୍କୁ। ମୁଁ ଆଉ ବଦ୍ଧ କରିଥିଲି ସେ ଆଶ୍ରମର ମୂର୍ଖ। ମୁଁ ସେଇ ନିର୍ବୋଧ ରାଜା ପଦ୍ମକେଶରୀ। ନାଇଁ ନାଇଁ, ନିର୍ବୋଧ ରାଜା ପଦ୍ମକେଶରୀ ନାଇଁ। କେତେ ଯେ ନ ଜାଣି ମତେ କଟୁ ବାକ୍ୟ କହି ଜଳିଛୁ ସର୍ବାଙ୍ଗ ମୋର, ଜଳିଯିବୁ ଜଳିଯିବୁ ମୋର ବ୍ରହ୍ମ ଅଭିଶାପରେ। କାରଣ ମୋ ବ୍ରହ୍ମ ଅଭିଶାପ କେବେ ନହିବ ଖଣ୍ଡନ। ମୁଁ ହଉଛି ମହାତପ ଋଷି ଭରଦ୍ୱାଜ। ମତେ କ୍ଷମା କରିଦିଅ ଋଷିବର, ମତେ କ୍ଷମା କରିଦିଅ। ନା ନାଇଁ ବାଚାଳ ରାଜା, ନା, ତୋତେ କେବେ ନ କରିବି କ୍ଷମା। ହଁ, କେବେ ନ କରିବି କ୍ଷମା। ଆରେ ରେ ଅଧର୍ମ, ଟପି ଗଲୁ ସୀମା, ନ ମାନିଲୁ ଧର୍ମ କର୍ମ। ଆରେ ରେ ଅଧର୍ମ, ଟପି ଗଲୁ ସୀମା, ନ ମାନିଲୁ ଧର୍ମ କର୍ମ। ସାମାନ୍ୟ ମଳିଲୁ ଋଷି ଭରଦ୍ୱାଜ, ନାହିଁ ତୋହର ଜ୍ଞାନ, ଜ୍ଞାନ ନାହିଁ ତୋହର, ନିଶ୍ଚୟ ସହିବୁ କଷଣ ଘରରେ।
ହଁ, ଜଳିଯିବ ତୋର ଭାଗ୍ୟ ଭବିଷ୍ୟତ, କାରଣ ମୋ ବ୍ରହ୍ମ ଅଭିଶାପ କେବେ ନହିବ ଖଣ୍ଡନ, କାରଣ ମୁଁ ମହାତପ ଋଷି ଭରତ। ତମେ ଠିକ କହିଛ ଗୁରୁଦେବ, ମୁଁ ସହିବି କଷଣ, କାରଣ ମୁଁ ନ ଜାଣି କେତେ ଯେ କଟୁ ବାକ୍ୟ କହିଥିଲି ଆପଣଙ୍କୁ। ଆଜିଠାରୁ ସୁଖ ମୋ ପାଇଁ ସାତ ପର, ଆଉ ଦୁଃଖ ଅତି ନିଜର।